ଚିଆ ସରବତ। ଏ ସରବତ ଆପଣ ଓଷା ବ୍ରତ ହେଲେ ପିଇପାରିବେ, ଖରା ଦିନରେ ପିଇପାରିବେ। ଏ ସରବତ ଆମ ଦେହ ପାଇଁ ବହୁତ ହି ଭଲ, ବହୁତ ହେଲ୍ଦି। ତ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପିକୁ ଆମେ ଡେରି ନକରି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଆମ୍ବ ନେଇଛି, କଦଳୀ ନେଇଛି, ଆଲମଣ୍ଡକୁ ଏମିତି ଟିକ୍ ଟିକ୍ କରି କାଟି ନେଇଛି। ଏଠି ମୁଁ ମିଲ୍କମେଡ୍ ନେଇଛି, ଏଇଟା ଅପସନାଲ୍, ଆପଣ ଏହାକୁ ସ୍କିପ୍ କରିପାରିବେ। ଏଇଠି ମୁଁ ଚିନି ନେଇଛି ସ୍ୱାଦ ଅନୁସାରେ, ଆମ୍ବର ପ୍ୟୁରି ନେଇଛି। ଚିଆକୁ ମୁଁ ଏଇ 15 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲି। ତ ଏଇଠି କ୍ଷୀର ଆମର ରୁମ୍ ଟେମ୍ପରେଚରରେ, ଏ କ୍ଷୀରକୁ ମୁଁ ଫୁଟେଇକି ରଖିଛି। ଦେଖନ୍ତୁ, ଏଠି ଚିଆ ଆମର ଭଲ ଭାବରେ ଭିଜି ଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କ୍ଷୀରରେ ଯେଉଁ ଆମ୍ବର ପ୍ୟୁରି ରଖିଥିଲି, ଆକୁ ମୁଁ ଏବେ ସେଥିରେ ପକାଇ ନେବି। ଏବେ ମୁଁ ଚିଆରୁ କିଛି ପକାଇବି। ଏଇଟା ଦେହ ପାଇଁ ବହୁତ ହି ଭଲ, ଆପଣଙ୍କର ୱେଟ୍ ଲସ୍ କରିବାରେ ମଧ୍ୟ ଚିଆ ବହୁତ ହି ହେଲ୍ପ କରିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କାଟିକି ରଖିଥିବା ଫଳ, ଆମ୍ବ, କଦଳୀ ଏସବୁକୁ ପକାଇ ନେବି। ଆପଣ ଯେକୌଣସି ବି ଫଳ ଆଡ଼୍ କରିପାରିବେ, ମୋ ପାଖରେ ଯାହା ଥିଲା ମୁଁ ସେୟା ନେଇଛି। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି ଏସବୁକୁ। ଆମ୍ବର ଯେଉଁ ପ୍ୟୁରି ମୁଁ ଏଥିରେ ପକାଇଥିଲି କ୍ଷୀର ସହିତ, ଆକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଏବେ ଏଠି ମୁଁ ଦେଖନ୍ତୁ ମିକ୍ସ ଅଲରେଡ଼ି କରିସାରିଲେଣି। ମୁଁ ଏଥିରେ ଚିନି ପକାଇବି। ଆପଣଙ୍କୁ କମ୍ ମିଠା କମ୍ ବେଶୀ କରିପାରିବେ। ମୁଁ ଏଥିରେ ଚିନି ପକାଇବି, ତା ସହିତ ମିଲ୍କମେଡ୍ ପକାଇବି। ତ ଦେଖନ୍ତୁ, ଚିନି ମୁଁ ଅଲରେଡ଼ି ପକାଇ ସାରିଲିଣି। ଚିନି ପକାଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଲି। ତ ଏଥିରୁ ମୁଁ ମିଲ୍କମେଡ଼ରୁ 2 ଟେବୁଲ୍ ସ୍ପୁନ୍ ପକାଇବି। ଏଇଟା ପକାଇବା ଦ୍ୱାରା ଆମର ଏ ସରବତର ଟେଷ୍ଟ ଆହୁରି ବହୁତ ବଢ଼ିଯାଇଥାଏ। ତ ଦେଖନ୍ତୁ, ଆକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ଏଇଠି ଦେଖନ୍ତୁ, ଆମର ଏବେ ସରବତ ଏବେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଏବେ ଆକୁ ସର୍ଭ କରିବି ଗ୍ଲାସ୍କୁ। ଆପଣ ରେସିପି ଘରେ ନିଶ୍ଚିତ ଭାବେ ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଲାଗିବ, ବହୁତ ହି ଟେଷ୍ଟି ଲାଗିବ ଇଏ। ଏଇଠି ଦେଖନ୍ତୁ, ଆମର ସରବତ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଗାର୍ନିସିଂ ପାଇଁ ଯେଉଁ କଦଳୀ କାଟିକି ରଖିଥିଲି ପ୍ଲସ୍ ଯେଉଁ ଆଲମଣ୍ଡ ରଖିଥିଲି, ମୁଁ ଏବେ ସେଥିରେ ଏବେ ଆକୁ ପକାଇବି। ତ ଦେଖନ୍ତୁ, ଆମର ଏବେ ସରବତ ରେଡ଼ି ହେଇଯାଇଛି। ତ ଆପଣମାନେ ରେସିପି ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, thank you.